କଣ ସ୍ୱିଟହାର୍ଟ, ମତେ ଦେଖିକି ଚମକି ପଡ଼ିଲ? ଆରେ ମୁଁ ତ ତମ ପ୍ରିୟ ନବୀନ। ଭୁଲିଗଲା? ଏବେ ତମର ହେଇକି ନାହିଁ ନା କି ତମ ପ୍ରିୟ ବି ନୁହଁ। ତମେ ତ ସେ ଅରବିନ୍ଦ ପାଇଁ ପାଗଳ ନା? ବହୁତ ଘଟିଆ। ଯାହାକୁ ବାଜେ ଝିଅ କୁହନ୍ତି ସିଏ ହଉଛୁ ତୁ। ଏପଟେ ମୁଁ ବାହାଘର ପାଇଁ ମନା କରିଦେଲି, ସେପଟେ ଅରବିନ୍ଦ କାନ୍ଧରେ ଓହଳେଇ ପଡ଼ିଲୁ। ତୁ ତ ପ୍ରେମର ଦେବୀ, ତୋ ପାଇଁ ତ ଗୋଟେ ମନ୍ଦିର ହବା ଦରକାର।
ନାଇଁ ନାଇଁ, ମୋର କିଛି ଦୋଷ ନାହିଁ, ସବୁ ମାମୁଁ ଆଉ ମାମୁଁ।
ମାମୁଁ ଆଉ ମାମୁଁ? ଓ ଲୋ ଲୋ ଲୋ, ତୁ ତ ଦୁଧ ଛୁଆ ନା? ମା ଆଉ ମାମୁଁ ଯାହା କହିଲେ ମାନିଗଲୁ। ତାଙ୍କୁ ପଚାରିକି ମତେ ଭଲ ପାଇଥିଲୁ ନା ତାଙ୍କୁ ପଚାରି ମତେ ଭୁଲିଗଲୁ?
ମୁଁ ଆଉ କଣ କରିଥାନ୍ତି? ତମେ ମତେ ବାହା ହବାକୁ ମନା କରିଦେଲା ପରେ ମୋର ଆଉ କଣ ଚାରା ଥିଲା?
ତୁ ମତେ ୱେଟ୍ କରିଥାନ୍ତୁ। ଆରେ ଭଲ ପାଇବାରେ ତ ଲୋକ ଜନ୍ମ ଜନ୍ମ ଧରି ଅପେକ୍ଷା କରୁଛନ୍ତି, ତୁ ସାମାନ୍ୟ ଗୋଟେ ୱିକ୍ ବି ଅପେକ୍ଷା କରିପାରିଲୁନି। ଗୋଟେ ମୁହୂର୍ତ୍ତରେ ତୁ ଦୁନିଆ ବଦଳେଇ ଦେଲୁ। ମତେ ତ ଲାଗୁଛି ତୁ ଯେମିତି ଅପେକ୍ଷା କରିଥିଲୁ, ମୁଁ ତତେ କେବେ ମନା କରିବି ଆଉ ତୁ ସେ ଅରବିନ୍ଦ ଭଳି ମାଲଦାର ପାଟିକୁ ଧରି ପକେଇବୁ। ବାহ, ବଢିଆ ପ୍ରେମ କରି ଜାଣିଛୁ, ବାହ। ତୁ ବାହା ହେଇ ସୁନା ଦୋଳିରେ ଝୁଲିବୁ ଆଉ ମୁଁ ତୋ ପାଇଁ ଅପରାଧ କରି ଜେଲରେ ସଢ଼ିବି ନାଇଁ? କହ, ଜବାବ ଦେ, ଜବାବ ଦେ। ତୋ ଭଳିଆ ଝିଅ ପ୍ରେମ ଭଲ ପାଇବା କଣ ଜାଣିନି, ସିଏ ପ୍ରେମର ମୂଲ୍ୟ କଣ ବୁଝିବ? ଆରେ ତୋ ଭଳିଆ ଝିଅ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବ, ସବୁ କିଛି। ଦରକାର ପଡ଼ିଲେ କାହାର ଜୀବନ ନେବାକୁ ବି ପଛେଇବେ, ଆଉ ଦରକାର ପଡ଼ିଲେ ନିଜ ଭଉଣୀ ଉପରେ ଏସିଡ ପକେଇବାକୁ ବି ପଛେଇବେ।
ନା, ନାଇଁ।
କଣ ଝଟକା ଖାଇଗଲୁ ନା?
ମୁଁ କାଇଁ କାହା ଉପରେ ଏସିଡ ପକେଇବି? ମୁଁ ସେ ସବୁ କରିନି।
କିନ୍ତୁ ମୁଁ ଜାଣିଛି ତୁ ସେ କାମ କରିଛୁ। ଗୁଞ୍ଜନ ଉପରେ ଏସିଡ ତୁ ପକେଇଛୁ।
ମୁଁ କହୁଛି ମୁଁ ପକେଇନି। ତ ତମ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ? ମୋର ତତେ ପ୍ରମାଣ ଦବା କିଛି ଦରକାର ନାହିଁ। ତୁ ପକେଇଥା କି ନ ପକେଇଥା, ମୁଁ ତ ଡିସାଇଡ୍ କରିସାରିଛି। ଡାଇରେକ୍ଟ ପୋଲିସ ପାଖକୁ ଯିବି ଆଉ କହିବି ଗୁଞ୍ଜନ ଉପରେ ଯୋଉ ଲୋକ ଏସିଡ ପକେଇଛି ସିଏ ହଉଛି ତୁ।
ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ସେମିତି କରନି, ମୁଁ ବର୍ବାଦ ହେଇଯିବି।
ତତେ କଣ ଲାଗୁଛି ମତେ ବର୍ବାଦ କରି ତୁ ଖୁସିରେ ରହିବୁ?
ମୁଁ ତମକୁ ହାତ ଯୋଡୁଛି, ତମେ ଯାହା କହିବ ମୁଁ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପୋଲିସକୁ କିଛି କୁହନି। ତମେ ଯଦି କହିବ ମୁଁ ଅରବିନ୍ଦ ସହିତ ବାହାଘର ଭାଙ୍ଗି ଦେବାକୁ ବି ପ୍ରସ୍ତୁତ ଅଛି।
ତୁ ଅରବିନ୍ଦକୁ ବାହା କି ଆଦି କନ୍ଦକୁ ବାହା, ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ମୋର କେବଳ ଗୋଟାଏ ବାହାଘର ହେଇଛି, ଉଦ୍ଭବ ଆଉ କାବ୍ୟାର।
କିନ୍ତୁ ତାଙ୍କ ବାହାଘର ତ ହଉଛି।
ଏବେ ଯାଏ ହେଇନି, ହବାକୁ ଯାଉଛି। କାବ୍ୟାର ଏବେ ବି ଗୁଞ୍ଜନ ଉପରେ ସନ୍ଦେହ ଅଛି। ଗୁଞ୍ଜନ କାଳେ ତାଠୁ ଉଦ୍ଭବକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ନା ନା, ଗୁଞ୍ଜନ କେବେ ବି ସେମିତି କରିବନି।
ମୋର ସେ ଗୁଞ୍ଜନ ଉପରେ ବିଶ୍ୱାସ ନଥିଲା, ଆଜି ବି ନାହିଁ।
ତାହେଲେ ତମେ ମୋଠୁ କ'ଣ ଚାହୁଁଛ?
ସେଇଆ, ଆଗରୁ ଯାହା ଚାହୁଁଥିଲି। ଗୁଞ୍ଜନ ଉଦ୍ଭବ ପାଖକୁ ଆସିବନି, ତା ହାତରେ ଟ୍ରିଟମେଣ୍ଟ ବି କରେଇବନି। ଆଉ ସେ ବାଟ ବନ୍ଦ କରିବା ଦାୟିତ୍ୱ ତମର। କରିପାରିବ ତ? କ'ଣ ରାଜି?
ହଁ।
Good girl.
ନାଇଁ ନବୀନ, ନାଇଁ, ପ୍ଲିଜ ନବୀନ, ନାଇଁ, ପ୍ଲିଜ ନବୀନ, ଛାଡ଼ିଦିଅ ନବୀନ, ପ୍ଲିଜ ନବୀନ।
ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି। ଗୁଞ୍ଜନର ଖୁସି ହେଉଛି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତୁ ଉଦ୍ଭବଙ୍କୁ ବାହା ହେଇ ସୁଖରେ ରହିବୁ, ତାଠୁ ମୋର ଅଧିକ ସୁଖ କଣ ଦରକାର?
ତତେ ମୁଁ ସାବଧାନ କରିଦଉଛି, ଯଦି ତୁ ଉଦ୍ଭବଙ୍କ ହାତରେ ତୋ ଟ୍ରିଟମେଣ୍ଟ କରଉ, ମୋ ଭାଇଙ୍କୁ କହି ତୋ ବାପାକୁ ଉପରକୁ ପଠେଇଦେବି। ଯଦି ତୁ ଚାହୁଁଛୁ ତୋ ବାପା ବଞ୍ଚି ରୁହନ୍ତୁ, ତାହେଲେ ଉଦ୍ଭବଙ୍କଠୁ ଦୂରେଇକି ରହ।
ଯାହା ବି ହେଇଯାଉ, ମୁଁ ମୋ ବାପାଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ସିଟ୍।
କ'ଣ ହେଲା ଉଦ୍ଭବ? ଫୋନ୍ ଉପରେ କାହିଁକି ରାଗୁଛୁ?
ଆରେ, ଗୁଞ୍ଜନକୁ କେତେବେଳୁ ଫୋନ୍ ଟ୍ରାଏ କରୁଛି, ରିଙ୍ଗ ହଉଛି ବଟ୍ ଉଠଉନି, ଆଉ ଏବେ ସୁଇଚ୍ ଅଫ୍ କରିଦେଇଛି।
ତା ବୋଲି ମୋବାଇଲ ଉପରେ ରାଗି ଲାଭ କ'ଣ? ସେ ଏବେ ବହୁତ ଡିଷ୍ଟର୍ବ ଅଛି। ଦେଖିଲୁ, ସେ ତ ଫୋନ୍ ରିସିଭ୍ କଲାନି ବୋଲି ତୁ କେତେ ଇରିଟେଟ୍ ହେଇଯାଉଛୁ। ଆଉ ଆଜିକାଲି ତା ଉପରେ ଯୋଉ ଝଡ଼ ବହି ଚାଲିଛି, ତା ମେଣ୍ଟାଲ କଣ୍ଡିସନ କ'ଣ ଥିବ ସେ ବିଷୟରେ ଟିକେ ଚିନ୍ତା କର।
ମୁଁ ବୁଝୁଛି ଉଷା, ମୁଁ ବୁଝୁଛି ସେ ବହୁତ ଡିଷ୍ଟର୍ବ ଅଛି, କିନ୍ତୁ ରାଗିକି ଏମିତି ଫୋନ୍ଟା ନ ଉଠିଲେ ତାର ଲାଭ କ'ଣ ହବ? ଓଲଟି ସେ ଆମଠାରୁ ଏମିତି ଦୂରେଇ ଗଲେ ତାର କ୍ଷତି ହବ। ମୁଁ ଗୋଟେ କଥା ବୁଝିପାରୁନି, ସେ ବୁଝିପାରୁନି କାହିଁକି ଯେ ଆମେମାନେ ତାର ଭଲ ଚାହୁଁଛୁ ସମସ୍ତେ।
କୁଲ୍ ଡାଉନ୍ ଉଦ୍ଭବ।
କେମିତି କୁଲ୍ ହେବି ଉଷା? ଏ ସେଇ ଗୁଞ୍ଜନ ନା, ଯାହାର ଗୀତ ଶୁଣିବା ପାଇଁ ମୁଁ ଅଧୈର୍ଯ୍ୟ ହେଇ ପଡୁଥିଲି, ଯାହାର ଅନ୍ୟ କୌଣସି ପରିଚୟ ନ ଜାଣିକି ବି ତାକୁ ଭଲ ପାଇଥିଲି ଆଉ ବାହା ହେବି ବୋଲି ଡିସିସନ୍ ନେଇଥିଲି। ମୋ ଭଲ ପାଇବାରେ କ'ଣ ଭୁଲ ରହିଗଲା ଉଷା?
କ'ଣ ଅଭାବ ରହିଗଲା? କ'ଣ ପାଇଁ ମତେ ଏମିତି ଶାସ୍ତି ଭୋଗିବାକୁ ପଡୁଛି?
ତୁ ବ୍ୟସ୍ତ ହୋନା, ତୋ ଭଲ ପାଇବା କେବେ ବି ବେକାର ଯିବନି। ମୁଁ ଚେଷ୍ଟା କରିବି ତୋ ଭଲ ପାଇବାକୁ ତୋତେ ଫେରେଇ ଦେବାକୁ। ଆଉ ଗୁଞ୍ଜନ, ସେ ବି କେତେ ଦିନ ଅବୁଝା ହେଇ ରହିବ? ଦିନ ଆସିବ ସେ ବି ବୁଝିପାରିବ ତୋ ଭଲ ପାଇବାର ମୂଲ୍ୟ କ'ଣ। ତୁ ଆଜି ରାତିରେ ଅପେକ୍ଷା କରିଯା, ଏବେ ଆଉ ଗୁଞ୍ଜନକୁ ଡିଷ୍ଟର୍ବ କରିବା ଦରକାର ନାହିଁ। ତାକୁ କିଛି ସମୟ ଏକୁଟିଆ ଛାଡ଼ିଦେ। କାଲି ସକାଳେ ମୁଁ ତା ଘରକୁ ଯିବି ତା ସାଙ୍ଗରେ କଥାବାର୍ତ୍ତା ହେବାକୁ।
ମୁଁ ବି ତୋ ସାଙ୍ଗରେ ଯିବି।
ନା, ତୁ ଏବେ ଯିବା ଠିକ୍ ହେବନି। ଅମୃତା ଓ ସିମରନ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି, ସେମାନେ ବି ମୋ ସାଙ୍ଗରେ ଯିବେ। ତୁ ଗଲେ ହୁଏତ ସେ ଆମ ସାଙ୍ଗରେ ବି କଥାବାର୍ତ୍ତା ହେବନି। ତୁ ଚିନ୍ତା କରନା, ମୁଁ ତ ଯିବି ନା। ତୁ ଏବେ ରେଷ୍ଟ ନେ, ମୁଁ ଆସୁଛି। କିଏ ସେଠି? ଷ୍ଟ୍ରେଞ୍ଜ, ଏଇଠି ତ ସାଉଣ୍ଡ ହେଲା। ତା ମାନେ କିଏ ଜଣେ ଆମ କଥା ଶୁଣୁଥିଲା ନିଶ୍ଚୟ।
ହେ ପ୍ରଭୁ, ବଞ୍ଚିଗଲି। ଉଷା ଯଦି ମତେ ଆଜି ଦେଖିଦେଇଥାନ୍ତା। ହଁ ଭାଇ।
ଶୁଣ କାବ୍ୟା, ଆଜିଠୁ ତୋର କାହାକୁ ଡରିବାର ନାହିଁ କି କୌଣସି ରିସ୍କ ଉଠେଇବାକୁ ପଡ଼ିବନି। ଆଉ ସବୁ କିଛି ଭୁଲି ଯାଇକି ତୁ ତୋ ବାହାଘର ମୋମେଣ୍ଟକୁ ଏନ୍ଜୟ କରେ। ଉଦ୍ଭବ ଗୁଞ୍ଜନକୁ କେମିତି ନ ଭେଟିବ ସେ ବ୍ୟବସ୍ଥା ମୁଁ କରିଦେଇଛି, ତୁ ଟେନସନ୍ ନେନି।
ଏମିତି କ'ଣ କରୁଛ ତମେ?
ସେ କଥା ମୁଁ ତତେ ପରେ କହିବି, ଏବେ ମୋର ଟିକେ କାମ ଅଛି। ବାସ୍ ତୁ ଏତିକି ଜାଣିଥା, ତୋ ପାଇଁ ଆଉ କିଛି ରିସ୍କ ନାହିଁ। ଏଣିକି ତୁ ବାହାଘରେ ଆରାମସେ ମନ ଦେ। ଶୁଣ, ମୁଁ ତତେ ପରେ ଫୋନ୍ କଲେ ସବୁ ଡିଟେଲରେ କହିବି, ହେଲା? ରଖୁଛି।
କିନ୍ତୁ ଭାଇ, ଏ ଗୁଞ୍ଜନ ବ୍ୟବସ୍ଥା ତ ଭାଇ କରିଦେଲେ, ହେଲେ ଉଷାକୁ ମୁଁ କ'ଣ କରିବି?
ପଇସା ପତ୍ର ସାବଧାନରେ ରଖ ସୁଜାତା, ଏ ରୁମ୍ରୁ ଚୋରି ହେଲାଣି।
ତମେ ବି ଉଷା ଭଳି କଥାବାର୍ତ୍ତା କରୁଛ?
ଉଷା ଭଳି କି କାହା ଭଳି ମୁଁ ଜାଣିନି, କିନ୍ତୁ ମୁଁ ଯାହା କହୁଛି ସିରିୟସଲି କହୁଛି। ସମୟ ଆସିଲେ ତମେ ଏକଥା ରିଅଲାଇଜ୍ କରିବ, ବୁଝିପାରିବ ଉଷା ଠିକ୍ କହୁଥିଲା।
ତମର ମୋ ଉପରେ ଭରସା ନାହିଁ? ତମେ ଉଷାର ପକ୍ଷ ନଉଛ।
ମୁଁ କାହାରି ପକ୍ଷ ନଉନି। ମତେ ଯାହା ଠିକ୍ ଦେଖାଯାଉଛି ମୁଁ କେବଳ ସେଇଟା ତମକୁ ଦେଖେଇବାକୁ ଚାହୁଁଛି, ଯୋଉଟା ତମେ ଦେଖିପାରୁନ। ମୋ କଥାକୁ ଭୁଲ ବୁଝିବନି, କିନ୍ତୁ ତମେ ଯାହା କରୁଛ ଠିକ୍ କରୁନ। କାବ୍ୟା ପାଇଁ ତମେ ଉଷା ସାଙ୍ଗରେ ଯାହା କରୁଛ ସେଇଟା ଅନ୍ୟାୟ। ତମେ ଭୁଲି ଯାଉଛ ଉଷା ତମର ଝିଅ, ଆମର ଝିଅ ସିଏ। ଆମେ ତାକୁ ବୁଝିବାନି ତ ଆଉ କିଏ ବୁଝିପାରିବ? ତା ସ୍ୱାମୀ ତାକୁ ଛାଡ଼ିଦେଲା, ତଥାପି ସେ ସାହସ ହରେଇଲାନି, ତା ଅଧିକାର ପାଇଁ ଫାଇଟ୍ କଲା ଆଉ ଡିଭୋର୍ସ ନେଲା।
କିନ୍ତୁ ଝିଅଟେ ଶାଶୁଘରୁ ବାପଘରୁ କେମିତି ଚାଲି ଆସିବାଟା କୋଉ ଭଲ କଥାଟା ଯେ?
ସେ ତ ତା ନିଜ ଇଚ୍ଛାରେ ଚାଲି ଆସିନି, ଆମେ ତାକୁ ବାଧ୍ୟ କରିଛେ ଆମ ସାଙ୍ଗରେ ରହିବା ପାଇଁ।
ନହେଲେ ସେ ତ ଏ ସହର ଛାଡ଼ି ଦୂରକୁ ଚାଲିଯିବାକୁ ଚାହୁଁଥିଲା। ଆଉ ତମେ ଠିକ୍ ଜାଣିଛ ସେ କେତେ ଷ୍ଟ୍ରଙ୍ଗ ଆଉ ସ୍ୱାଭିମାନୀ।
ମୁଁ ଜାଣିଛି, ମୁଁ ସବୁ ଜାଣିଛି, କିନ୍ତୁ ଏଇ କେତେ ଦିନ ହେଲା ସେ କାବ୍ୟ ପଛରେ ଯେମିତି ଲାଗିଛି, ମୋତେ ସେସବୁ ଜମା ଠିକ୍ ଲାଗୁନି।
ହୁଏତ ସେ ସେମିତି କିଛି ଦେଖିଥିବ।
ଆଚ୍ଛା, ଗୋଟେ କଥା କହିବି?
କ'ଣ?
ଉଦ୍ଭବର ବାହାଘର ସରିଲା ପରେ ଉଷା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖ। ଭଲ ପାତ୍ରଟିଏ ଠିକ୍ କରି ତାର ବାହାଘର କରେଇଦବା। ଏକଥା ମୁଁ କହୁନି, କାବ୍ୟା କହୁଥିଲା। ଦେଖୁଛ ତ ଉଷା ପାଇଁ କାବ୍ୟାର କେତେ ଚିନ୍ତା।
ତମେ ବୁଝିପାରିବନି।
Good night.